ଶ୍ରମିକ ନେତା ତଥା ସମାଜସେବୀ ଲଲିତ ନାୟକ ଦେହାନ୍ତ ହୋଇଛି। ଏଭଳି ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପଶ୍ଚିମ ଓଡ଼ିଶା ଶ୍ରମିକ ସଂଘ ସଭାପତି ଭାବେ କାମ କରୁଥିଲେ ଲଲିତ। ସମାଜସେବୀ ତଥା ସେ ଶ୍ରମିକ ନେତା ମଧ୍ୟ ରହିଥିଲେ। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ସମାଜସେବୀ ତଥା ଶ୍ରମିକ ନେତା ଯିଏ ରହିଛନ୍ତି ଲଲିତ ନାୟକ, ଦେହାନ୍ତ ହୋଇଛି। ତେବେ କ'ଣ ହୋଇଥିଲା ତାଙ୍କର? ସେ ଅସୁସ୍ଥ ଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଏହା ହେଉଛି ଗୋଟେ ଦୁଃଖଦ ଖବର ସମଗ୍ର ବଲାଙ୍ଗୀର ପାଇଁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ। କାରଣ ଲଲିତ ନାୟକ କେବଳ ଶ୍ରମିକ ନେତା ନଥିଲେ, ସେ ବିଭିନ୍ନ ଗରିବ, ଦିନ ମଜୁରିଆ, ଖଟିଖିଆ ଲୋକଙ୍କ ପାଇଁ ମଧ୍ୟ ସେ ସର୍ବଦା ଛିଡା ରହୁଥିଲେ। ସେ ନିଜର ଜୀବନ କେବଳ ଲୋକଙ୍କ ସେବା କରିବା ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଲିତ ନାୟକଙ୍କର କିଛି ଦିନ ତଳେ ତାଙ୍କର ଦେହ ଖରାପ ହେଇଥିଲା ଏବଂ ଗୋଡ ଭାଙ୍ଗିଯିବା କାରଣରୁ ତାଙ୍କୁ ନେଇକି ଚିକିତ୍ସା କରାଯାଇଥିଲା। ପରେ ଦେଖାଯାଇଥିଲା ତାଙ୍କ ହିମୋଗ୍ଲୋବିନ ବାରମ୍ବାର କମିବାକୁ ଲାଗୁଛି। ତ ତାପରେ ତାଙ୍କର ଯେତେବେଳେ ଚିକିତ୍ସା କରାଯାଇଥିଲା, ଜଣା ପଡିଥିଲା ତାଙ୍କୁ ଅସ୍ଥି ମଜ୍ଜା କ୍ୟାନ୍ସର ରୋଗରେ ସେ ପୀଡିତ ଅଛନ୍ତି, ଯାହା ଫଳରେ କି ତାଙ୍କର ବୋନ ମେରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ବିଭିନ୍ନ ଯୋଜନା ଚାଲିଥିଲା। ଏତିକି ମଧ୍ୟରେ ତାଙ୍କୁ କରୋନା ହେଇଯାଇଥିଲା, ଯାହା ଫଳରେ କି ସେ ବେଶ କିଛି ଦିନ ହେବ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଏବଂ ଆଜି ସକାଳୁ ସକାଳୁ ଭୋର 5:30 ସମୟରେ ତାଙ୍କର ମୃତ୍ୟୁର ଦୁଃଖଦ ଖବର ସମସ୍ତଙ୍କୁ ମିଳିଛି। ତ ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲା ପାଇଁ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାର ଯୋଉ ଶ୍ରମିକ ମାନେ ଥିଲେ କିମ୍ବା ଗରିବ ଲୋକମାନେ ଥିଲେ, ତାଙ୍କ ପାଇଁ ସେ ଗୋଟେ ସ୍ୱର ଥିଲେ। ସେମାନଙ୍କ ପାଇଁ ସେ ନିଜର ଜୀବନ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କ ପାଇଁ କାମ କରୁଥିଲେ। ଏବଂ ସବୁଠୁ ବଡ ଜିନିଷ ହେଉଛି ସେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ, ସେ ବିଭିନ୍ନ ସମୟରେ ବାରମ୍ବାର ରକ୍ତଦାନ କରି ମଧ୍ୟ ବେଶ ଚର୍ଚ୍ଚିତ ଏହି ଅଞ୍ଚଳରେ। ଯଦି କୌଣସି ଲୋକକୁ ରକ୍ତ ଦରକାର ଥିଲେ ଲଲିତ ନାୟକକୁ ସମସ୍ତେ ମନେ ପକାଉଥିଲେ। ତ ନିଶ୍ଚିତ ଭାବେ ବଲାଙ୍ଗୀର ଜନସାଧାରଣ ପାଇଁ ଏବଂ ପଶ୍ଚିମ ଓଡ଼ିଶାବାସୀ ଏବଂ ଅନ୍ୟାନ୍ୟ ଲୋକଙ୍କ ପାଇଁ ଗୋଟେ ଦୁଃଖଦ ଖବର ହେଇଯାଇଛି। କାରଣ ବହୁତ ଲୋକ, ବହୁତ ପ୍ରଶଂସକ ଯେତେବେଳେ ସେ ରୋଗରେ ପଡିଥିଲେ, ତାଙ୍କର ଆଶୁ କାମ ରୋଗର ପଡିଥିଲା ସମୟରେ ତାଙ୍କର କାମନା ପାଇଁ, ଭଲ ସ୍ୱାସ୍ଥ୍ୟ କାମନା ପାଇଁ ବାରମ୍ବାର ଲୋକମାନେ ତାଙ୍କ ନାଁରେ ପୂଜାର୍ଚ୍ଚନା କରୁଥିଲେ। ତ ନିଶ୍ଚିତ ଭାବେ ଏହା ଏକ ସକାଳୁ ସକାଳୁ ଦୁଃଖଦ ଖବର ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କୁ ଅତି ଦୁଃଖିତ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ରୂପେ ବଲାଙ୍ଗୀରରେ ମଧ୍ୟ ଗୋଟିଏ ଶୋକର ଛାୟା ଖେଳିଯାଇଛି, ଯାହା ଆପଣ କହୁଥିଲେ ଯେ ବେଶ ପରିଚିତ ମଧ୍ୟ ଥିଲେ। ଯେଉଁ ଗରିବ ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ସେବା କରୁଥିଲେ, ତାଙ୍କ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ। ଧନ୍ୟବାଦ ଜ୍ୟୋତ୍ସ୍ନା।